ଦିଲ୍ଲୀର ଜେଏନ୍ୟୁରେ ପୁଣି ଥରେ ଦେଖିବାକୁ ମିଳିଲା ମିଡନାଇଟ୍ ଡ୍ରାମା। ରାତିରେ ବିକ୍ଷୋଭ କଲେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ନୂଆ କରି ଲାଗୁ କରାଯାଇଥିବା ବାଧ୍ୟତାମୂଳକ ଆଟେଣ୍ଡାନ୍ସ ନିୟମକୁ ହଟାଇବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ମଧ୍ୟରାତ୍ରିରେ ଜେଏନ୍ୟୁରେ ହଙ୍ଗାମା, ଡଫଲି ବଜାଇ ଜୋରଦାର ଡ୍ରାମା। ବାଧ୍ୟତାମୂଳକ ଉପସ୍ଥାନ ନେଇ ବିବାଦ। ଆଟେଣ୍ଡାନ୍ସ ବାହାନାରେ ଜେଏନ୍ୟୁ ଆଡମିନ୍ ଉପରେ ଆକ୍ରମଣ। ଦେଶର ସବୁଠାରୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜେଏନ୍ୟୁରେ ଗୁରୁବାର ରାତିରେ କିଛି ଏମିତି ଥିଲା ଚିତ୍ର। ସ୍ଥିତି ଏମିତି ଥିଲା ଯେ ସକାଳୁ ଆରମ୍ଭ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଗ୍ରାମ ରାତି ଯାଏଁ ଜାରି ରହିଲା। ବାଧ୍ୟତାମୂଳକ ଆଟେଣ୍ଡାନ୍ସ ପ୍ରସଙ୍ଗ ନେଇ ହେଲା ଜୋରଦାର ହଙ୍ଗାମା। ଶହ ଶହ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ପ୍ରଶାସନ ବିରୋଧରେ ଏକଜୁଟ ହେଲେ। ଗୀତ ଗାଇ, ବାଜା ବଜାଇ ବିରୋଧ ପ୍ରଦର୍ଶନ କଲେ। ଆଉ 75% ଉପସ୍ଥାନ ନିୟମ ରୋଲବ୍ୟାକ୍ କରିବାକୁ ରାତି ସାରା ଦାବି କଲେ। ବିକ୍ଷୋଭକାରୀ ଛାତ୍ରଛାତ୍ରୀମାନେ ଦିଲ୍ଲୀ ହାଇକୋର୍ଟରେ 100 ମିଟର ପରିଧି ଅଞ୍ଚଳ ମଧ୍ୟରେ ବିକ୍ଷୋଭ ନ କରିବା ନିୟମର ଉଲ୍ଲଂଘନ ବି କଲେ। ଆଉ ଆଡମିନ୍ ଡିପାର୍ଟମେଣ୍ଟକୁ ଅବରୋଧ କଲେ। ଫଳରେ କର୍ମଚାରୀମାନେ ମଧ୍ୟ ବନ୍ଧକ ପାଲଟିଗଲେ।
इनका सिर्फ ये कहना है कि यूनिवर्सिटी को बेसिक प्रोसीजर्स के हिसाब से रन करना चाहिए, प्रैक्टिसेस के हिसाब से रन करना चाहिए और ये ऑर्डिनेंसेस, रूल्स एंड रेगुलेशन को फॉलो करने में हिचकिचाते हैं।
इनह्यूमन इनका एक्ट है और ये हर बार मतलब यूनिवर्सिटी के ये जो लीनियंसी है, जो वाइस चांसलर का एक सौमनस्य है छात्रों के प्रति कि नहीं हम उनको दंडित नहीं करेंगे, उसका ये दुरुपयोग कर रहे हैं।
ବିକ୍ଷୋଭକାରୀ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଅନେକ କର୍ମଚାରୀଙ୍କୁ ବି ଅଟକ ରଖିଥିବା ଅଭିଯୋଗ ହେଉଛି। ତେବେ ଏହି ଅଭିଯୋଗକୁ ସେମାନେ ଖଣ୍ଡନ କରିଛନ୍ତି। ଆଉ ଅଭିଯୋଗ କରିଛନ୍ତି ଜେଏନ୍ୟୁ ପ୍ରଶାସନ ସେମାନଙ୍କ ଦାବିକୁ ଗୁରୁତ୍ୱ ଦେଉନାହିଁ।
साफ साफ हमारी डिमांड है कि सर्कुलर वापस लिया जाए, एकेडमिक काउंसिल की मीटिंग बुलाया जाए और उसके बाद वीसी साहब यहाँ से चले जाए। आप खुद देख लीजिए, अभी जब आप लोग आए थे तब कोई नहीं था गेट पे। ये टीचर जानबूझ के यहाँ माहौल खराब करने के लिए, ये उन्हीं के दलाल टीचर हैं जो जैसा ऊपर से ऑर्डर आ जाता है वैसा ही ये लोग मानते हैं।
କିନ୍ତୁ କିଛି ଛାତ୍ରଛାତ୍ରୀ ଏମିତି ବିକ୍ଷୋଭ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି, 75% ଉପସ୍ଥାନକୁ କାହିଁକି ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ? ପାଠ ନୁହେଁ, ଅଧିକ ରାଜନୀତି କରିବାକୁ ଇଚ୍ଛା କରୁଛନ୍ତି। ଅଧିକାଂଶ ବିଶ୍ୱବିଦ୍ୟାଳୟରେ 75% ଉପସ୍ଥାନ ବାଧ୍ୟତାମୂଳକ ନିୟମ ଅଛି। ଜେଏନ୍ୟୁରେ 75% ଉପସ୍ଥାନ ବାଧ୍ୟତାମୂଳକ ହେବ ନାହିଁ କାହିଁକି? ଜେଏନ୍ୟୁରେ ବିରୋଧ ଏବଂ ପ୍ରଦର୍ଶନ କିଛି ନୂଆ କଥା ନୁହେଁ, କିନ୍ତୁ ଏସବୁ ନିର୍ଦ୍ଦିଷ୍ଟ ସୀମା ଭିତରେ ରହିବା ଦରକାର। କିନ୍ତୁ ଆଇନ ଭାଙ୍ଗି ପ୍ରଦର୍ଶନ ବା ବିରୋଧ କରିବାକୁ କୌଣସି ସ୍ଥିତିରେ ଠିକ୍ ବୋଲି କୁହାଯାଇପାରିବ ନାହିଁ। Bureau report, News 18 Odia.